ଅଭିୟାନ ସମାଚାରକୁ।
ବିଦ୍ୟୁତ ଦର ବୃଦ୍ଧି କରାଯିବାକୁ ନେଇ ଆମ୍ ଆଦମୀ ପାର୍ଟି ପକ୍ଷରୁ ବିକ୍ଷୋଭ। ବିଦ୍ୟୁତ ଦର ୟୁନିଟ୍ ପିଛା 30 ପଇସା ବୃଦ୍ଧି ପ୍ରତିବାଦର ସ୍ଥାନୀୟ ଟାଟା ପାୱାର ସାଉଥକୋ ୟୁଟିଲିଟି ନିକଟରେ ରାଜରାସ୍ତାରେ ଆଜି ରାୟଗଡ଼ା ଜିଲ୍ଲା ଆମ୍ ଆଦମୀ ପାର୍ଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହ ରାଜ୍ୟ ସରକାରଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହା ସହ ଦର ହ୍ରାସ ନେଇ ବିଭାଗୀୟ ଏସ୍ଡିଓ ଦେବାଶିଷ ପଣ୍ଡାଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଆମ୍ ଆଦମୀ ପାର୍ଟିର ରାଜ୍ୟ ସାଧାରଣ ସମ୍ପାଦକ ଜନ୍ମେଜୟ ସ୍ୱାଇଁ ନେତୃତ୍ୱ ନେଇଥିବା ବେଳେ ଶତାଧିକ କର୍ମୀ ଯୋଗ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦର ବୃଦ୍ଧି ଯୋଗୁଁ ଜନସାଧାରଣ ଆର୍ଥିକ ସମ୍ମୁଖୀନ ହେଉଥିବା ତଥା ଯଦି ସରକାର ବିଦ୍ୟୁତ ମୂଲ୍ୟ ହ୍ରାସ କରିବା ନେଇ କୌଣସି ସମାଧାନ ନ କରନ୍ତି, ତାହେଲେ ବିରୋଧ ପ୍ରଦର୍ଶନ କରାଯିବ ବୋଲି ଶ୍ରୀ ସ୍ୱାଇଁ ସୂଚନା ଦେଇଛନ୍ତି।
କରୁଛନ୍ତି ବିଦ୍ୟୁତ ଅଫିସକୁ କ'ଣ ପାଇଁ?
ବିଗତ 5 ବର୍ଷ 6 ବର୍ଷରେ ତିନି ତିନି ଥର ବିଦ୍ୟୁତ ଦର ବୃଦ୍ଧି କରାଯାଇଛି। କରୋନା ସମୟରେ ସେପ୍ଟେମ୍ବର ମାସରେ 20 ପଇସା, ଏବେ ମଧ୍ୟ 30 ପଇସା। ଏ କରୋନା ଛାଟ ଏପଟରେ, ଏପଟରେ ନବୀନ ବାବୁଙ୍କ ଛାଟ, ଟାଟା କମ୍ପାନୀ ମୁଖ୍ୟ ରତନ ଟାଟାଙ୍କର ଛାଟ। ଦର ବୃଦ୍ଧି ଯେଉଁ କରାଯାଉଛି, 30 ପଇସା କରାଯାଇଛି, ଆମେ ଦୃଢ଼ ବିରୋଧ କରୁଛୁ। ଦର ବୃଦ୍ଧିକୁ ପ୍ରତ୍ୟାହାର ପାଇଁ ଆଜି ଦାବି କରୁଛୁ।
ଯଦି ପ୍ରତ୍ୟାହାର ନ କରାଯାଏ କ'ଣ?
ଆଗାମୀ ଦିନରେ ଏକ ମାସ ଭିତରେ ଆମେ ଚେତାବନୀ ଦେଇଛୁ, କରେଣ୍ଟ ବିଭାଗକୁ ପ୍ରତ୍ୟାହାର ନ କରନ୍ତି ଏବଂ 500 ଟଙ୍କାରୁ ଉର୍ଦ୍ଧ୍ୱ ଯେଉଁ ଅଟୋ ବୁଲାଉଛନ୍ତି, ମାଇକ୍ ପ୍ରଚାର କରୁଛନ୍ତି, ଗରିବ ଆଦିବାସୀ ହରିଜନ ଏବଂ ବସ୍ତି ବାସିନ୍ଦାର ସବୁ ଲୋକମାନଙ୍କୁ ଯେଉଁ କରେଣ୍ଟ କାଟୁଛନ୍ତି, ଆମେ ଦୃଢ଼ ବିରୋଧ କରୁଛୁ। ବିଭିନ୍ନ ଦେଖନ୍ତୁ ଆପଣମାନେ, କମ୍ପାନୀ ଅଛି, ବିଭିନ୍ନ ଆପାର୍ଟମେଣ୍ଟ ଅଛି, ଧନୀ ଶ୍ରେଣୀର ଆପଣଙ୍କ ସରକାରୀ ଅଫିସ ଅଛି, ତାଙ୍କର କରେଣ୍ଟ ବିଲ୍ କଟାଯାଉନି, ତାଙ୍କର କରେଣ୍ଟ କଟାଯାଉନି। ଏ ଗରିବ ଲୋକଙ୍କ ଉପରେ ଜୁଲମ କ'ଣ ପାଇଁ? ଏବଂ ଆଉ ଗୋଟେ ବଡ଼ କଥା, କାହା ସ୍ୱାର୍ଥରେ ଦୁଇ ଦୁଇ ଥର ତିନି ତିନି ଥର ଇଏ ନିର୍ବାହୀ ଯନ୍ତ୍ରୀ ଏଠି ରାୟଗଡ଼ାରେ ମାଡ଼ି ବସିଛନ୍ତି, କୋଇଲା ଖାନଦାନ ଭଳିଆ ଖଣି ଖାଇଯାଉଛନ୍ତି। ଆପଣ ଦେଖନ୍ତୁ, ଦୁଇ ତିନି ଥର 2-3 ବର୍ଷ କଣ୍ଟିନ୍ୟୁ ଏମାନେ ନିର୍ବାହୀ ଯନ୍ତ୍ରୀ ରାୟଗଡ଼ାରେ ଅଛନ୍ତି, କ'ଣ ପାଇଁ ଅଛନ୍ତି? ଆପଣଙ୍କର ଦେଖନ୍ତୁ, ଏଠି ଘିଅ ବାହାରୁଛି କି ଗାଈ ଘିଅ? ମୋ କହିବା କଥା, କାହା ସ୍ୱାର୍ଥରେ ନିର୍ବାହୀ ଯନ୍ତ୍ରୀ ଅଛନ୍ତି? ଦର ବୃଦ୍ଧି ପ୍ରତ୍ୟାହାର କରିବା ପାଇଁ ଆମର ଦାବି। ନିର୍ବାହୀ ଯନ୍ତ୍ରୀ ତୁରନ୍ତ ରାୟଗଡ଼ା ଛାଡ଼ି ପଳେଇ ଯାଆନ୍ତୁ, ଆମର ଦାବି।
ରାୟଗଡ଼ାରୁ ରମେଶ ସିପିଲଙ୍କ ରିପୋର୍ଟ, ଅଭିୟାନ ସମାଚାର। ନବରଙ୍ଗପୁର ଜିଲ୍ଲାରେ ଡାକ୍ତରଙ୍କ ଅନଲାଇନ୍ ୟୁଟ୍ୟୁବ୍ ଦେଖି ଇଞ୍ଜେକ୍ସନ ବ୍ୟବହାର କରିଥିବା ଯୋଗୁଁ ଏକ ଶିଶୁ ପୁତ୍ରର ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ୟୁଟ୍ୟୁବ୍ ଦେଖି ଏକ 6 ମାସର ଶିଶୁକୁ ଇଞ୍ଜେକ୍ସନ ଦେବା ଯୋଗୁଁ ଶିଶୁର ମୃତ୍ୟୁ ହୋଇଥିଲା। ପାପଡ଼ାହାଣ୍ଡି ବ୍ଲକର ପ୍ରଶାନ୍ତ ବିଷୋୟୀ ଓ ତାଙ୍କ ପତ୍ନୀ ଅମୃତା ବିଷୋୟୀଙ୍କ 6 ମାସ ତଳେ ଏକ ଶିଶୁ ପୁତ୍ର ଜନ୍ମ ହୋଇଥିଲା। ଜନ୍ମ ହେବା ପରେ ଅମୃତା ନିଜ ପୁଅକୁ ନେଇ ଧରି ନିଜ ବାପ ଘରେ ଡାବୁଗାଁ ବ୍ଲକ ବଡ଼ ଅଲମାଠାରେ 6 ମାସ ହେଲା ରହି ଆସୁଥିଲେ। ସେମାନେ ପୁତ୍ରକୁ ନେଇ ବହୁତ ଖୁସି ଥିଲେ। ହଠାତ୍ ରାତିରେ ପୁଅର ଦେହ ଖରାପ ହୋଇଥିଲା। ବାପା ଓ ମା ପୁଅକୁ ଧରି ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଚିକିତ୍ସା ସମୟରେ ଡାକ୍ତର ସଲ୍ଲଭ ପଟ୍ଟନାୟକ ଶିଶୁକୁ ଚିକିତ୍ସା କରିବା ନେଇ ୟୁଟ୍ୟୁବରେ ଦେଖି ଇଞ୍ଜେକ୍ସନ ଦେଇଥିଲେ। ହେଲେ କିଏ ଜାଣିଲା ନିଷ୍ଠୁର ଡାକ୍ତରଙ୍କ ଇଞ୍ଜେକ୍ସନ ଛୁଞ୍ଚିରେ ଶିଶୁର ଜୀବନ ଚାଲିଯିବ ବୋଲି। ଶେଷରେ ଇଞ୍ଜେକ୍ସନ ଦେବାର କିଛି ସମୟ ପରେ ଶିଶୁଟିର ଜୀବନ ଚାଲିଯାଇଥିବା ପରେ ପରିବାର ଲୋକେ ଅଭିଯୋଗ କରିଛନ୍ତି। ହେଲେ ଶିଶୁ ମରିଯିବା ପରେ ଡାକ୍ତର ସେଠାରୁ କୁଆଡ଼େ ଲୁଚି ପଳାଇଥିଲେ। ଏହି ବିଷୟକୁ ନେଇ ସାମ୍ବାଦିକମାନେ ଫୋନ କରିଥିଲେ, ଫୋନ ଯୋଗାଯୋଗ ହୋଇପାରିନଥିଲା। କିନ୍ତୁ ଏ ବିଷୟରେ ଡାବୁଗାଁ ଆଇଆଇସିକୁ ପଚାରିବାରୁ ସେ କିଛି କହିନଥିଲେ। ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ଏହି ଘଟଣା ସାଙ୍ଗରେ ଆଇଆଇସିଙ୍କ ସମ୍ପର୍କ କ'ଣ? ପରେ ସେ ଏହି ବିଷୟରେ କିଛି କହିବାକୁ ସଫା ସଫା ମନା କରିଦେଇଥିଲେ କାହିଁକି? ଓ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜକୁ ପଚାରିବାରୁ ସେ ଫୋନ କାଟି ଦେଇଥିଲେ। ଡାକ୍ତର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଛାଡ଼ି କୁଆଡ଼େ ଯାଇଥିଲେ ଓ କାହିଁକି ଚାଲି ଯାଇଥିଲେ, ଏ ବିଷୟରେ ଏବେ ଜନସାଧାରଣଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନଲାଇନ ୟୁଟ୍ୟୁବ ଦେଖି ଚିକିତ୍ସା କରୁଥିବା ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଜନସାଧାରଣ ଦାବି କରିଛନ୍ତି।
ଘଣ୍ଟାଟେ ହେଲାଣି।
ତମେ ଆଣିଲା ବେଳେ ପୁଅର କଣ୍ଡିସନ କେମିତି ଥିଲା?
ସେ ଭଲ ଥିଲା।
ଭଲ ଥିଲା।
କ୍ଷୀର ପିଉଥିଲା, ଇଆଡ଼େ ସିଆଡ଼େ ଦେଖୁଥିଲା, ଆଉ ଇଞ୍ଜେକ୍ସନ ଯେମିତି ଦେଲେ ସାଙ୍ଗେ ସାଙ୍ଗେ ବେହୋସ ହେଇଗଲା ସେ।
ଯୋଉ ରିଏକ୍ସନ ହେଇଛି, ଇଞ୍ଜେକ୍ସନ ଦେଲା ପରେ ରିଏକ୍ସନ ହେଇଛି ତ?
ହଁ, ଇଞ୍ଜେକ୍ସନ।
ଆଗରୁ ଭଲ ଥିଲା?
ଆଗରୁ ଭଲ ଥିଲା ସେ।
କ'ଣ ପାଇଁ ଆଣିଥିଲ ତାକୁ?
ତାକୁ ଖାସ ହେଇଥିଲା, କାଲି ରାତିରେ ଟିକେ ବଢିଲା ତ ସେଇଟା ପାଇଁ ହସ୍ପିଟାଲ ଆଣିଥିଲୁ ଆମେ। ଉପରକୋଟ ରେଫର କରିବୁ ବୋଲି କହିଲାରୁ ତାଙ୍କେ ଇଠି ସେଠି ବୋଲିକି ନମ୍ବର ଲେଖାଅ, ଏଇଟା ଲେଖାଅ, ସେଇଟା ଲେଖାଅ ବୋଲି ଇଠି ସେଠି ପଠେଇକି ବେଶୀ ସିରିୟସ୍ କରିଦେଲେ ମୋ ପୁଅକୁ।
ହେଲେ ଖାଲି ଖାସ ପାଇଁ ଆଣିଥିଲ, ଆଉ କିଛି ପ୍ରୋବ୍ଲେମ୍ ନଥିଲା?
ହଁ, ଖାସ ହେଇଥିଲା କାଲି।
ହେଲେ ଯୋଉ ଏବେ ଇଏ ଘଟଣା ହେଲା, ଇଞ୍ଜେକ୍ସନ ଦେଲା ପରେ ହେଇଛି?
ହଁ, ଇଞ୍ଜେକ୍ସନ ଦେଲା ପରେ ଆକା ହେଲା।
ଇଞ୍ଜେକ୍ସନ କିଏ ଦେଲେ?
ନବରଙ୍ଗପୁରରୁ ଗଣେଶ ସୁନାଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।